କଳାହାଣ୍ଡି ଜିଲ୍ଲାର ବିଭିନ୍ନ ସ୍ଥାନ ଯଥା ଭବାନୀପାଟଣା ସଦର ଥାନା, କାମଠନା ଥାନା, ଟାଉନ ଥାନା ଭବାନୀପାଟଣା ଏବଂ ଅନ୍ୟାନ୍ୟ ସ୍ଥାନରେ ପୋଲିସ ସହୀଦ ଦିବସ ପାଳନ କରାଯାଇଛି। ଏଥିରେ ସହୀଦମାନଙ୍କ ସ୍ମୃତିଚାରଣ ଓ ପରିବାର ବର୍ଗଙ୍କୁ ସାନ୍ତ୍ୱନା ଦେବା ସହ ମରଣୋତ୍ତର ସମ୍ମାନ ପ୍ରଦାନ କରାଯାଇଛି। କଳାହାଣ୍ଡି ଏସ୍ପି ବି ଗଙ୍ଗାଧର ନର୍ଲା ଭାନପୁରଠାରେ କମାଣ୍ଡୋ 51 ଏସ୍ଓଜି ଚନ୍ଦକା ସହିତ ବନମାଳୀ ନାଗଙ୍କ ପରିବାର ଲୋକଙ୍କୁ ମରଣୋତ୍ତର ସମ୍ମାନ ପ୍ରଦାନ କରିଥିଲେ। ଏଥିରେ ନର୍ଲା ଭାରପ୍ରାପ୍ତ ଅଧିକାରୀ ରମଣୀ ରଞ୍ଜନ ଦଳେଇ ଓ ଅନ୍ୟମାନେ ଉପସ୍ଥିତ ଥିଲେ। ଭବାନୀପାଟଣା ସଦର ଥାନା ଭାରପ୍ରାପ୍ତ ଅଧିକାରୀ ପ୍ରଦୀପ କୁମାର ଧାରୁଆ କାମଠାନାଠାରେ ସହୀଦ ଇନ୍ସପେକ୍ଟର ଦିଲୀପ କୁମାର ସାହୁ ଯଥା ମାଲିଗାଁଠାରେ ସହୀଦ ଲକ୍ଷ୍ମୀକାନ୍ତ ଜାନିଙ୍କ ପରିବାର ଲୋକଙ୍କୁ ମରଣୋତ୍ତର ସମ୍ମାନ ଦେବା ସହ ତାଙ୍କ ସ୍ମୃତିଚାରଣ କରିଥିଲେ। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ଅଞ୍ଚଳର ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ସେହିପରି ଟାଉନ ଥାନାର ଭାରପ୍ରାପ୍ତ ଥାନା ଅଧିକାରୀଙ୍କୁ ସତ୍ୟ କୁମାର ନନ୍ଦ ବାପୁଜୀ ଏମ୍ଇ ସ୍କୁଲଠାରେ ସହୀଦ ତନୁଜ ଦୁରିଆଙ୍କ ପରିବାର ଲୋକଙ୍କୁ ମରଣୋତ୍ତର ସମ୍ମାନ ପ୍ରଦାନ କରିଥିଲେ ଏବଂ ତାଙ୍କ ସ୍ମୃତିଚାରଣ କରିଥିଲେ। କଳାହାଣ୍ଡି ଜିଲ୍ଲା ଭବାନୀପାଟଣାରୁ ରାଜେନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।